ସମାଧାନର ବାଟରେ ବର୍ଷା ଅନୁଭବଙ୍କ ବିବାଦ। ହଁ ଆଜ୍ଞା, ସମାଧାନ ହେବ ବର୍ଷା ଅନୁଭବଙ୍କ ବିବାଦ। 2021ରୁ ଚାଲିଛି ବିବାହ ବିଚ୍ଛେଦର ମାମଲା। କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଫିଟୁନି କି ସମାଧାନର ବାଟ? ଏମିତି କିଛି ପ୍ରଶ୍ନ ନେଇ ଏହି ଚର୍ଚ୍ଚିତ ଯୋଡ଼ିଙ୍କ ବିବାଦ ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। ଆଜି ଥିଲା ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବଙ୍କ ମାମଲାର ଶୁଣାଣି। ତେବେ କୋର୍ଟର ନିର୍ଦ୍ଦେଶରେ ବର୍ଷା ଆଜି ଅନୁଭବଙ୍କ ଘର ଚାବି କୋର୍ଟରେ ଦାଖଲ କରିଛନ୍ତି। ଆମେ ଏହିଠାରେ କହି ରଖୁଛୁ ଯେ କୋର୍ଟର ଶୁଣାଣି ପରେ ଅଭିନେତ୍ରୀ ବର୍ଷା ଶାଶୁଘର ଛାଡ଼ିବା ପରେ ଘର ଚାବି ମଧ୍ୟ ନେଇଯାଇଥିଲେ, ଯାହାଫଳରେ ଅନୁଭବ ପରିବାର ଲୋକେ ନିଜ ଘର ପରିବର୍ତ୍ତେ ଘର ଭଡ଼ା ନେଇ ରହୁଥିଲେ। ଏହି କଥାକୁ ନେଇ ଅନୁଭବ ଏସଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇ ଆବେଦନ କରିଥିଲେ। କୋର୍ଟ ମଧ୍ୟ ବର୍ଷାଙ୍କୁ ନଭେମ୍ବର 2 ତାରିଖ ସୁଦ୍ଧା ଘର ଚାବି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଆଜି ସୁନା ପିଲା ପାଲଟି ଯାଇଛନ୍ତି ଆଉ କୋର୍ଟର ରାୟକୁ ସମ୍ମାନ ଜଣାଇ ଚାବି କୋର୍ଟରେ ଦାଖଲ କରିଛନ୍ତି। ଅନୁଭବଙ୍କ ଅଭିଯୋଗ ଅନୁଯାୟୀ କୋର୍ଟକୁ ସହଯୋଗ କରୁନଥିଲେ ବର୍ଷା। ଦିଆଯାଉଥିବା ତାରିଖରେ ଅନୁଭବ କୋର୍ଟରେ ଆସି ହାଜର ହେଉଥିଲେ ମଧ୍ୟ ଆସୁନଥିଲେ ବର୍ଷା, ଯାହାଫଳରେ ଗଡ଼ି ଚାଲିଥିଲା ତାରିଖ ପରେ ତାରିଖ ଏବଂ କୌଣସି ସମାଧାନ ମଧ୍ୟ ହୋଇପାରୁନଥିଲା।